ବାପା ପୁଅ।
ଆମେ ଖଟି ଖଟି ମଲଉଁ।
ଆଁ?
ଖଟି ଖଟି କରି ମଲଉଁ।
ନା।
ବୋଉ ବା ବାପାଙ୍କ ପାଇଁ ଖଟୁଛନ୍ତି, ମୁଁ ବା ତୋ ପାଇଁ ଖଟୁଛି।
ହଁ।
ହଁ।
ମୁଁ ରହିପାରିବିନି?
ହଁ।
ତାକୁ ବାନ୍ଧ।
ଏ, ତୁ ରହିପାରିବୁ ଟି?
ତାକୁ ବାନ୍ଧ।
ଏ, ତୁ ରହିପାରିବୁ?
ହଁ।
ତୁ ରହିପାରିବୁ?
ଅଖନ ମରା ହଉଛି।
ମା ପୁଅ ଦି ଜଣ ଯାକ।
କାଲି ଠାରୁ କହିବ ନାହିଁ ତାର।
ବାସ୍।
ହଁ, ବୋଉ ଛୁଇଁଦେଲା ମତେ। ଦେଖ, ମୁଁ ଠାକୁର ପୂଜା କରିବି ଗଲି, ଛୁଇଁଲା ମତେ।
ବାଜିବ ବାବୁ। ମହାଭାରତ ରାମାୟଣ ଦେଖୁନି, ମୋର ସରିଗଲାଣି ଟପିକ।
ଉପାୟ ଆସିବ ନଗଉଛ ସକାଳୁ ତମକୁ ଯୋଉ କୋଉଠି।
ଶୋଇ ରହିବ ସବୁବେଳେ, ଇଏ କରିବ, ଖାଲି ନିଦ। ମତେ କଣ ନିଦ ମାଡ଼ୁଛି? ଠାକୁର ପୂଜା ହେବେନି। ମୁଁ ସବୁ ସକାଳୁ ଉଠିକି ମଣିଷ ଖଟିବ ଯେମିତି ଖଟଣି, ଯେମିତି ବିଲରେ ତଳି ରୋଇଲା ଭଳିଆ ସେମିତି ଖଟଣି। ଭାଉଜଙ୍କୁ ଛାଡ଼ିବାକୁ ନେଇକି ଯା, ମନ୍ଦିର ଯା, କ୍ଷୀର ଆଣେ, ଦହି ଆଣେ, ଜଳଖିଆ ଆଣେ, ସବୁ କରିବ। ଦେଖିଲା ବେଳକୁ ଶୁଆ ହେଇଛି। ମୋତେ ଅଧଘଣ୍ଟା ଛାଡ଼ିଦିଅ। ଅଧଘଣ୍ଟା ଶୋଇଲେ କ'ଣ ହବ? ମଣିଷ ଯେତେ ଯାହା କଲେ ବି ହବନି। ଶୁଆ ଆମ ଘରେ ଛଡ଼ା ହବନି, ନିଦୁଆ ଘର ହେଇଗଲାଣି। ଏ ମାନସ, ତୁ ଉଠିକି ଯାଉନୁ। ଓଇ, ବାଥରୁମ୍ ଯାଉନୁ ଉଠିକି। ଏ ବେକ ମୋଡ଼ୁଛୁ କ'ଣ ଏମିତି କୁମ୍ଭାଟୁଆ ଭଳିଆ? ହଁ, ବିଶ୍ୱାସ କରିବେନି, ଉଠିଲା, ସବୁ କଲା। ଭାଉଜଙ୍କର 8ଟା ବେଳେ ଡ୍ୟୁଟି ଥିଲା, ଭାଉଜଙ୍କୁ ଛାଡ଼ିବାକୁ ଗଲାନି। ମୁଁ ଗଲି ଭାଉଜଙ୍କୁ ଛାଡ଼ିବାକୁ। ଭାଉଜଙ୍କୁ ଛାଡ଼ିଲି, ସେଠୁ ଆସିଲି, ଗଲି ମନ୍ଦିର। କାହିଁକିନା ଠାକୁରଙ୍କ ସ୍ୱପ୍ନ ଦେଖୁଥିଲି, ସାପ ମାନେ ମହାଦେବଙ୍କ ସ୍ୱପ୍ନ ଦେଖିଲି, ମୋତେ ଭଲ ଲାଗିଲାନି। ସେଥିପାଇଁ ସୋମବାର ଗଲି ମନ୍ଦିର। ମନ୍ଦିର ଦର୍ଶନ କରି ସେଠି ସେଇଠୁ ଫୁଲ ଆଣିଲି। ଫୁଲ ଆଣିକି ଗଲି ବାପାଙ୍କ ଜଳଖିଆ ଆଣିବାକୁ। ବାପାଙ୍କ ଜଳଖିଆ ଆଣିକି ଫେର କଫି ପାଉଡ଼ର ସରିଯାଇଥିଲା, ମମି କହିଲେ, କଫି ପାଉଡ଼ର ଆଣିଲି। ତାପରେ କ୍ଷୀର ନେଇକି ଆସିଲି, କାହିଁକିନା କଫି ହେବ। ଆସି ଘରେ ପହଞ୍ଚିଲା, ତଥାପି ସାର୍ ଉଠି ନାହାନ୍ତି। ତାପରେ ଠାକୁର ପୂଜା ହେବ ଫେର। ଠାକୁର ପୂଜା ବି ହେଇନାହାନ୍ତି, ଠାକୁର ପୂଜା କରିବାକୁ କ'ଣ କରିବ? ଏଇ ତ ସଂସାର ଆଉ ନୁହଁ କି ମାନସ ଭାଇ? ଆଁ, ଉଠୁନୁ ନା? ଆଉ ଅଧଘଣ୍ଟା ଶୋଇବୁ? ଆଉ ଅଧଘଣ୍ଟା ଶୋଇବୁ ନା କ'ଣ କହୁଛୁ? ଆଉ ଉଠିଯିବୁ? ହେ ବୋଉ, ସେ ଉଠିବ ଟିକେ ଜନ୍ମରେ।
ଉଠ ନ ଉଠ, ମତେ କିଛି କହନା। ମୋ ମୁଣ୍ଡ ବିଗିଲାଣି, ହାଣି ହୁଣି ପକେଇ ଗଡ଼। ଉଠ ନ ଉଠ, କ'ଣ କର ନ କର, ମତେ କେହି କିଛି କହନା, ମୋ କତିକି ଆସ।
ଅଧଘଣ୍ଟା ତ କହିଲା ଶୋଇବାକୁ। ମୁଁ ଭାଉଜ ଆସିଲି 8ଟାରେ, 8ଟାରେ ଆସି 9ଟା ହେଲାଣି, ଘଣ୍ଟା ହେଇଗଲାଣି ବା।
ଉଡ଼ି ଦେଲା, ସେ ପୁଣି ଶୋଉଛି। ଏମିତି ଆକୁ ବାଧା ହଉଛି।
କେତେ କ'ଣ ଖଟିବ ମଣିଷ।
ସଂସାର କଣ? ହଁ ବା, ଖଟଣି ବା ତମ ଘରେ ଆଉ କଣ ସଂସାର କିଏ ଖଟୁଛନ୍ତି? ତମରି ଘରେ ଖଟିକି ଉଠିବ ନିଅ।
ଏଇଟା ବାପାଙ୍କ ଜଳଖିଆ। ଯେତିକି ଦିଆହେଇଛି ବାପା, ସବୁ ଖାଇବ।
ମୁଁ କହିଲେ ଯିଏ ତୋର ଶୋଇବ ସଜାଡ଼ିବ, ନହେଲେ ଦେଖିବ ହାଣି ହୁଣି ପକେଇବି।
ମୁଁ ଶୋଇଥିଲି ବା।
ଯିଏ ଶୁଅ ତ ଶୋଇଲ ତ ଝାଡ଼ିବନି, ସଜାଡ଼ି ରଖିବନି?
ମୁଁ ଶୋଇଥିଲି, ମୁଁ ତ ଝାଡ଼ିନି, ଆଉ କ'ଣ କରିବା?
ସଜାଡ଼ି ତୁ ଶୋଉଛୁ, ସିଏ ଶୋଉଛି, ସିଏ ଶୋଉଛି, ସମସ୍ତେ ଶୋଉଛ, କିଏ ଜଣେ ଶୋଉଛ?
ସେଇଟା କ'ଣ ତମ ନାଁରେ ଲେଖା ହେଇଛି ବୋଉ?
ମାଲି ମାଲି କରିଦଉଛ, ଯେଝା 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 ପଳେଇ ଯାଉଛ।
ବୋଉ, ସେଇଟା କ'ଣ ଲେଖା ହେଇଛି ତମ ନାଁରେ?
କେଜାଣି, ତୁ ଜାଣିଥିବୁ, ତମ ମାଇପ ନାମ ଲେଖା ହେଇଛି।
ମୋ ମାଇପ ଆଇଲେ ଆଉ ଟିକେ ଉଚ୍ଚା ଗଦିରେ ଶୋଇବ।
ନାଇଁ, ଶୋଇକି ବୁଲିବି।
ଗୋଟେ ସ୍ପଞ୍ଜ ଗଦି ଆସିବ ଆଉ।
ଘରେ ନାଇଁ କନା, ପୁଅ କହୁଛି ମୁଁ ଦନା ଦନା।
ହୁଁ, ଦନା ଦନା ତ ମୋ ପାଖରେ ଅଛି, ମାର୍କେଟରେ ବିକ୍ରି ହେଉଛି।
ଲଜ୍ଜା ସରମ ଅଛି ତମକୁ? କୁକୁର ତମ ମୁହଁରେ ମୁତିଲେ।
ମୁଁ କିନ୍ତୁ ଖାଇସାରିଛି, କିନ୍ତୁ ଠାକୁର ପୂଜା କରୁଛି। ବୋଉ ଖାଇ ଦେଇଛି, ଠାକୁର ପୂଜା କଲେ ହବ? ଆଁ, ଏଇ ହେଇ ପଇଲା ପଇଲା।
ରିମୋଟଟା କିଏ ଏଠି ରଖୁଥିଲା ମତେ କହିଲେ? ସେ କିଏ ସେ ରଖୁଥିଲା?
ବାପା ରଖିଛନ୍ତି। ହେଇରି ବାବୁ, ଖାଇସାରି ଠାକୁର ପୂଜା କଲେ ହବ?
ତୁ ଜାଣିଥିବୁ। ତୋର କଣ ଏମିତି ତୋ ପେଟ ବଢି ଯାଉଛି ତୋର? ଆଁ, ଏଟା କହ, ମୁଁ ଫୁଲି ଯାଉଛି, ମୋ ପେଟ ବଢି ଯାଉଛି, ମୁଁ ଆଣିକି କରିବି, ଫଣିକି କରିବି, ମୁଁ ଆଉଟୁ ଯିବି, ଫାଉଟୁ ଯିବି, ତୋର କିଛି ନାହିଁ।
ଦେଖନ୍ତୁ, ଏଇଠୁ ଗୋଟାଏ କଥା କହିଲି, ମଣିଷ ସକାଳୁ ଖଟିଲାଣି, କ୍ଷୀର ଦହିଠୁ ଆରମ୍ଭ କରି ସବୁ।
ନା, କି ଖଟାଣି ମତେ କହିଲୁ?
ହେଲେ କିନ୍ତୁ ଲାଷ୍ଟକୁ ଗୋଟେ ଯଦି ଭୁଲ କରିଦବ, ସିଏ ହେଇଗଲା ଖରାପ।
ପାଖା ମତେ ମୁଁ ଯଦି ଗାଡି ଶିଖିଥାନ୍ତି, ମତେ ତମ ଧମକ ଦେଖେଇ ନଥାନ୍ତି।
ହଁ।
ହେଲା, ଆଇଛି ବେପାର ହବା ପାଇଁ।
କ୍ଷୀର ଅଛି ତଳେ। କ୍ଷୀର ଅଛି ତଳେ, ସଭା ତଳେ, ସଭା ତଳେ, ତଳେ ତଳେ ପୁରା ଅଛି, ହଁ।
ଫୋପାଡ଼ିବି କ୍ଷୀର।
ଇଏ ଏଇସା ତ ମୁହଁ ମକା କରିଦେବି, ଜାଣିଛୁ ନା?
ମେନ୍ ହେଉଛି ଘରେ ଏବେ ଚାଲିଛି ଟିକେ ସୋମବାର ଯେହେତୁ, ସେ ସିଆଡ଼େ କାନ୍ଥ ଛୁଇଁଲାଣି। ମାନେ ତୁ ଉଠି ପାରିବୁନି ଆଜି?
ତା ସାଥେ ସେ ଶୋଉ।
କାନ୍ଥକୁ ମୁଁ ଭରା ଦେଇକି ଶୋଇଲାଣି ମାନେ।
ଶୋଉ ତାର। ଘରଟା ସେ ଭାଙ୍ଗିଦେଲା ଆଉ ଘରଟା।
ଏଭଳି ମଣିଷ ମୁଁ ମୋ ଜିନ୍ଦଗିରେ ଦେଖିନି। ମତେ ମୁଁ ଯେତେବେଳେ ଲାଟ୍ରିନ୍ ବାହାରିଲା, ମତେ କହିଲା, ତୁ ଟିକେ ଭାଉଜଙ୍କୁ ଛାଡ଼ିବାକୁ ପଡ଼ିବନି।
କେତେ ଇଏ କରିବୁ?
ମୁଁ କହିଲି, କାହିଁ? ନା, ମତେ ଆଉ ଅଧଘଣ୍ଟା ଟିକେ ଛାଡ଼ିଦେ, ମୁଁ ଟିକେ ଶୋଇପଡ଼ିବି। ମୁଁ ଅଧଘଣ୍ଟାରେ ଅଛି, ଘଣ୍ଟାଏ ହେଲା ହିଁ ପ୍ରଭୁଙ୍କର ପହଡ଼ ଭାଙ୍ଗୁନି।
ଖାଲି ତମେ ଚାହିଁଲ କ୍ୟାମେରା ଆଗକୁ ଦେଇ ଦେଇ ହଉଛ କଣ? ଆମେ ଆଜ୍ଞା ଭଲ, ମୁଁ ଭଲ, ମୁଁ ସବୁ ଭଲ, ସବୁ ଭଲ।
ମୁଁ ସେମିତି ଜମା ନୁହଁ, ମୁଁ ସେମିତି ଜମା ନୁହଁ।
ହେଲା, ତମ ଗୁଣ ଗାଇଲେ ଲୋକ ତମକୁ ଛି ଛାକର କରିବେ। ତମ ଯୋଉ ଭିତର ଗୁଣଟା ଜାଣିବେ ନା, ଲୋକ ତମକୁ ଛି ଛାକର କରିବେ। ତମ ମୁହଁ ଚାହିଁବେନି, ରାସ୍ତାରେ ଗୋଟେ ଗୋଟେ ତମ ପିଟିବେ। ହେଲା, ଜାଣିଥିବ। ହଁ, କଣ ମାରୁଛୁ?
ମୋର ସେଭଳିଆ ଗୁଣ କିଛି ନାହିଁ।
ତୋର ବା ସବୁ ଅଛି।
କଣ ଅଛି?
ତୋର ସବୁ ଅଛି ବା, ତୁ ଜାଣିନୁ?
କଣ ଅଛି?
ତୋର ସବୁ ଅଛି ବା।
ମୁଁ ସିଆଡୁ ଆଇଲି, ଦେଖ ଏତେ ସବୁ କଲି, ମୁଁ ଚାହୁଁନି ମମି ଏବେ ଗାଧେଇବେ ସକାଳୁ କାଲି ଫୁଣି ଯିବେ।
ନା, ହାତ ହଲା ନା।
ମୁଁ ସେଥିପାଇଁ ଖାଇସାରିଲା ପରେ ବି ଠାକୁର ପୂଜା କରୁଛି।
ସେ ସାପ ଭଳିଆ ହାତ ହଲା ହେଲା, ସାପ ଭଳିଆ ମୋ ପାରେ ହାତ ହେଲା।
ମନ୍ଦିର ଫେରେ ଗଲି ସେଠି।
ମୁଁ ତମକୁ ଯେତେ ଭଲରେ ରଖୁ ଚାହିଁବା ପାଇଁ, ତମେ ସେତେ ମୁହଁରେ ମୁତୁଛ।
କି ମୁଁ?
ହେଲା, ଲୋକ ଜାଣନ୍ତୁ ତମର।
ମୁଁ ମୁହଁରେ ମୁତେନି କାହାର।
ତାକୁ ଆଡେ ମୁଁ ମୋଡ଼ି ଦଉଛି, ଉଠୁଲି, ମୋଡ଼ି ଦେଲା, ପୁଣି ପେଟେଇକି ସେ ଶୋଇଲା। କାଇଁ ମୁଁ ତମେ ତ ମୋଡ଼ିବା ପାଇଁ ତମକୁ ରହିଛି? ଲଜ୍ଜା ନାହିଁ ତତେ?
ଆରେ ତୁ କଣ ଯେମିତି ଜାହାଜ ଫାହାଜ ଗୋଟେ ନିଆଁ ଲାଗିଥିଲା, ନିଭେଇ ଯାଇଛି, ଶୋଇଛୁ ବୋଧେ ଭୋରୁ ଭୋରୁ ନା?
ଏଡ଼େ ଏଡ଼େ ଅବିବେକ ପିଲାଟା, ଏଟା କାଣ୍ଡ ଜ୍ଞାନ କିଛି ହେଲାନି ତୋର, ଦର ବୁଢା ହେଲୁ।
ଦେହ ହାତ ବିଶ୍ୱାସ କର, ଦରଜ ଏତେ ଜୋର, ଦେହ ହାତ ବିନ୍ଧୁଛି।
ତୋର କାଇଁ ଦରଜ ହଉଛି? କାଇଁ ଦରଜ ହଉଛି? କଣ କରୁଥିଲୁ? ଜମି ହାଣୁଥିଲୁ ଆଁ ନା ଧାନ ଆଣୁଥିଲୁ ବିଲରୁ?
ତାର ମିଛରେ ମୁଁ କହୁଛି।
ଆଁ? ତମେ ତ ଗାଁରେ ରହିଲେ ତମେ ତ ଜୀବନ ଥକିନି ଛାଡ଼ିଯିବ ବିଲରୁ ଜୋରରୁ ଆସୁ ଆସୁ ଘରକୁ, ଫୁଟାଣିଆ ବଂଶ।
ତୁ ତ ଧାନ ଦି ପୁରା ନେଇପାରିବୁନି ମୁଣ୍ଡରେ। ଏଇଠି ମାନେ
ତାଙ୍କ ପେଷ୍ଟ କିଏ ନଉଛି ତାଙ୍କ ବେଗରୁ? ଆଁ?
ସେ କଣ କଳି କଲେ କି ସକାଳୁ?
ସେ ସକାଳୁ ସଦି ସାଇଲେଣି।
ଆଜି ତିନିଟା ଚାରିଟା ପେଷ୍ଟ ଆସିବ, ସମସ୍ତଙ୍କର ଅଲଗା ଅଲଗା। ପାଞ୍ଚ ଜଣ ଘରେ ଅଛ, ପାଞ୍ଚ ଜଣଙ୍କ ପେଷ୍ଟ ଅଲଗା। ମୋ ପେଷ୍ଟ ଅଲଗା, ମାନସର ଅଲଗା, ଭାଉଜଙ୍କର, ତମର ଆଉ ବାବାଙ୍କର।
କହିବ ସବୁ କଥାର ଗାଁ।
ସମସ୍ତଙ୍କର ଅଲଗା ଅଲଗା। 10 ଟଙ୍କିଆ ପେଷ୍ଟ।
ମୁଁ ଏମିତି ଦେଖି ଦେଖି ଦେଖିକିରି ମୋର ଜୀବନ କଟିଗଲାଣି, ହେଲା।
50 ଟଙ୍କା। ଏଇ ତ ଆଉ ପିଲା ଛୁଆଙ୍କୁ ଚଳେଇ ଚଳେଇକା ଜୀବନଟା ସମସ୍ତଙ୍କର କଟିଯାଏ। ଆଉ ଆଉ ଆମେ କଣ ସବୁ?
ପିଲା ଛୁଆ ମୋର ନାହାନ୍ତି। ତମେ କେଜାଣି କିଏ ହେଇଥିବ।
ଆମେ କଣ ଭଡାଟିଆ? ଆମେ କଣ ଭଡାଟିଆ?
ରୋଗ ଚିଲାଣି କଷିକି।
ଆଁ? ଆରେ ହେ ସାର୍, ଉଠ।
ଲୋକ ତାଙ୍କୁ ତମ ସକାଳୁ ବଟିଆ ଖାଅ, ବଟିଆ ଖାଅ। ଏକା ଯିଦି ମୁଁ ଦାନ୍ତ ଘଷିଲେ ଖାଇବି।
ଆଁ? ଆଉ ଆସିବୁନି କହୁଛି, ମୁଁ ଯାଉଛି, ଆଉ ଆସିବୁ। ତୁ ଯାଇ ଯାଇ ସେଇ କୁନା ଦେଇ ଘରକୁ ଯିବୁ, ସେଇଠି ଶୋଇ ପେଟେଇ ପଡ଼ିବୁ ନୁହଁ?
ସେଠି ସଦା ଖାଇ ଆସିବ।
ଫେର ଯିବୁ ସେଠି, ଫେର ସୋଦା ଖାଇବୁ, ଆସିବୁ। ଜାମୁ ବାଡ଼େଇବ ବାଡ଼େଇବ ବାଡ଼େଇବ, ଫେର ସକାଳକୁ ଆସିବୁ ନୁହଁ?
କଣ କରିବା, ମୋ ଉପରେ ତମେ ଗାଳି କରୁଛ ସବୁ।
ନା ନାଇଁ, ଗାଳି ନୁହଁ। ତୁ ଶୁଣୁ, ତୁ ଆଜିଠୁ ମାନେ ଅନିଲୁ ପୁରା ଦୋକାନରେ ସମର୍ପିତ ଦେଇଦେ।
କେତେ କହିବୁ କେତେ? ତାକୁ କେତେ କହିବୁ? କେତେ ମିଟିଂ ହେଲାଣି ତା ପାଇଁ ଘରେ? କେତେ ମିଟିଂ?
ଆମ ସପ୍ତାହ ଥରେ ମାନସ ପାଇଁ କେବଳ ମିଟିଂ ହଉଛି। ତୁ ଶୋଇବୁନି, ସକାଳୁ ଉଠିବୁ।
ମୋଡ଼ି ପକଉଛି।
ନାଇଁ, ସେ କଥା ଛାଡ଼। ହଁ, ସକାଳ ପତେ ରାତିରେ କହିବ, ଯେତେବେଳେ ଆମେ ଦୋକାନ କ୍ଲୋଜ୍ କରୁଥିବୁ, ମାନେ ଆମ ବେପାର ଯେତେବେଳେ ବନ୍ଦ କରୁଥିବୁ, ମୋତେ କହିବ, ଆଉ କାଲି ମୁଁ ଡାକିବି ତୋତେ 7ଟା ବେଳକୁ ଯିବା ଚାଲିବାକୁ। 7ଟା ହେଲା ବେଳକୁ ସିଏ ମାନେ ପୁରା ଏମିତି ଭଙ୍ଗୀରେ ଗୋଟେ ଶୋଇଥିବ। ମୁଁ ସେ ଭଙ୍ଗୀଟା କେବେ ଯଦି ରିଲିଜ୍ କରିବି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ଯେ ଏମିତି କିଏ ଶୁଏ।
ତାକୁ ବାଡେଇବି।
ମାନେ ମୁଣ୍ଡ ଏମିତି ଥବ, ହେଲା, ଏମିତି ମାନେ ଗୋଡ଼ ଫୋଡ଼ ଏମିତି ଟେକିକି ସେ ସିଆଡ଼ୁ ଯେମିତି ମାନେ ଗୋଟାଏ ଖଟ ପୁରା ବୋଉକୁ ଆଉ ଶୋଇପାରିବେନି।
ସେ ପୁରା ଆଣ୍ଠେଇ କ୍ଷୀର ଖାଉଛି। ସେ ଆଣ୍ଠେଇକିରି କ୍ଷୀର ଖାଉଛି। ସେ ସପନ ଯାଉଛି, ମୁଁ ମୋ ବୋଉଠାରୁ ମୁଁ କ୍ଷୀର ଖାଉଛି। ଆଣ୍ଠେଇ ପେଟେଇକିରି।
ଆଉ କେତେ ଖାଇବୁ ବା?
ହଉନି ମତେ।
ପିଲାଦିନେ ଏମିତି କ୍ଷୀର ଖାଇଥିଲା, ମାନେ ଏମିତି କ୍ଷୀର ଖାଇଥିଲା ପିଲାଦିନେ।
ମାରିଦେଲେ ବି ମୁଁ ଉଠି ପାରିବିନି।
ତ ଚାଲୁ ବାଥରୁମ।
ତୁ ଘର ଛାଡି ପଳେଇଲୁ, ତୁ ଘର ଛାଡି ପଳେଇବୁ କି? ସକାଳୁ ମୋ ମୁଣ୍ଡ ଗରମ କରୁଛୁ।
ତୁ ଯଦି ଇଏ ଏଡ଼େ ବଡ଼ ତୁ ବାହା ସାହା ହେଇ କାଲି ସକାଳୁ ତୋର ଗୋଟେ ଛୁଆ ହବ, ତୁ ଦି ଜଣ ତମେ ତ ବେଡ୍ ଛାଡ଼ିବନି ତମେ ଆଉ।
ବାହା ହବା ପାଇଁ କନ କନ, ଶୋଇବାକୁ କନ କନ, କିଛି ଗୋଟେ ତୋର ଇଏ ହଉନି ତୋର।
ଏତେ ନିଦ କଣ ଯେ?
ମଣିଷଙ୍କର ଏକ ପ୍ରକୃତି ଏତେ ଖରାପ।
ମୁଁ ବା ବୋଉ ଉଠୁଛନ୍ତି, ବୋଉଙ୍କ ପଛେ ପଛେ ମୁଁ ଉଠୁଛି। ମତେ କଣ ନିଦ ନଥିଲା? ଆଜି ପ୍ରବଳ ନିଦ ନଥିଲା, କିନ୍ତୁ ତଥାପି ମୁଁ ଉଠିଲି। ନାଇଁ, ମୁଁ ଉଠିବି ଆଗେ, ଉଠିକି ଦେଖିବି, ନ କଲେ ହବନି।
ତୁ ତ ବସିଲେ ଘଡ ଘଡ।
କିଏ କିଏ?
ତୁ ବସିଲେ ଘଡ ଘଡ, ମୋବାଇଲ ଦେଖୁଥିବୁ ଘଡ ଘଡ। ସିଟି ମୁଁ ତତେ ଉଠେଇଲୁ ଉଠ ବୋଲିକିରି, ମୁଁ ଆସିଲା, ମୁଁ ଯା ମନ୍ଦିର ଯା କଣ କର, ଉଠେଇଲା ବେଳକୁ ତୁ ଆସିକି ପୁଣି ଆଗରେ ଘଡ ଘଡ ହେଲୁଣୁ।
ବୋଉ, କାହିଁ ଘଡ଼ ଘଡ଼ ହେଲି? ମୁଁ ତ ଉଠିଲା ମାନେ ଯିବି ବାଥରୁମ୍, ମୋର ଅଧଘଣ୍ଟା। ମୁଁ ଉଠିଲା ବେଳକୁ ଭାଉଜ ପଳେଇଲି। ମୁଁ କଣ ସେତିକି ସମୟ କଣ କରିବି? ତା ଅପେକ୍ଷା ଟିକେ ଗଡ଼ି ପଡ଼ିବାଟା ଭଲ।
ତାକୁ
ମୁଁ ତ ମୋ କାମ କରୁଛି ନା ନାଇଁ? କେତେ କାମ ସକାଳେ କରିସାରିଲି, ମନ୍ଦିର ଫନ୍ଦିର ଯାଇ ସବୁ କରିସାରିଲି।
ସୁଜାତା ତ ଉଠୁନୁ, ତୁ ତ ଆଲାର୍ମ ତ ଉଠୁନୁ, ତ ଡ୍ୟୁଟି ଯିବୁ। ହଉ ଦେଖିଆ। ସୁଜାତା, ସୁଜାତା, ହଁ, ମୁଁ କହିଲି ଉଠୁନୁ, ତୁ ଯିବୁ ଡ୍ୟୁଟିକି ଯିବୁ, ଉଠୁନୁ ତ ଟାଇମ୍ ହେଲାଣି। ହଉ ଦେଖିବା। ସେ ମତେ କହୁଛି ହଉ ଦେଖିବା।
ମୁଁ କାଲିଠାରୁ ମୁଁ ତଳେ ଶୋଇବି।
ହୁଁ।
ଏନେ ଉପରେ ଶୋଇଲେ ସିନା ଏତେ କଥା।
ତୁ ଭାଉଜଙ୍କୁ ଏକୁଟିଆ ଛାଡ଼ିଦେଇ ତୁ ସେପଟରେ ମୋ କତିରେ ଶୋଇବୁ, ଚାଲେ।
ନାଇଁ, ମତେ ତମେ କହୁନ।
ଚାଲୁନୁ, ତୁ ମୋ କତିରେ ଶୋଇଲେ ତୁ ଠିକ ଉଠିବୁ।
ଆମେ ତ ଜାଣିବା ଲୋକ। ଜଣକୁ ଏତେ ଗାଳି କରୁଛି, କାହିଁକି ଉଠି ପାରୁନି ସେଇଟାକୁ ଖୋଜିବାକୁ ଚେଷ୍ଟା କରୁଛ?
ଏଇ ଅଟା
ଖୋଜିବୁ କଣ ତୋଠୁ ଆଉ?
ନା ସବୁଦିନ
ତୁ ଗୋଟେ ଏମିତି ଡିସ୍କଭରି ଚ୍ୟାନେଲ, ତୋର ଗୋଟେ କଣ ଅଛି ଆଉ ଖୋଜା।
ଚାହିଁଲ ସଂସାରରେ ଆଉ କେହି କାର ଚଲଉନାହାନ୍ତି, ସେଥିପାଇଁ ନେଇ ପାରିଲାନି ବୋଲିକିରି ଆମେ କାଲି ଓଲା କଲିକିରି ଗଲୁ, ଜାଣିଲୁ?
ନା, ସବୁଦିନ।
କାର
ନା, ଓଲା କରି ଯାଇଛ, ଏଇଟା ମୁଁ ବି ସମର୍ଥନ ଦଉଛି, ଭଲ ହେଇଛି। କାହିଁ ସେ ଗାଡ଼ିଟା ବାହାର କରିବ? ଡବଲ ଗାଡ଼ି ବାହାର କଲେ 500 ହଜାର ଖର୍ଚ୍ଚ।
ରଖିଥା ତାକୁ, ଆମେ ତ ସେ ଓଲା କରିକି ଯିବୁ, ଆଉ ତମ କାଇଁ ଇଏ କରିବୁ? ଏଇଟା ଠିକ
ଆଉ ଓଲା କରି ଗଲି, ପୁଣି ଯୋଉ ଆଣିକି ଆଇଲି ସେଇଟା ଆଉ କୁହା
ଆରେ, ଓଲା କରି ଗଲ ମାନେ ଏଉଠୁ ଏତିକି ବାଟ ଦିଦି, ଏଉଠୁ ଦିଦି ଘର କଣ ଓଲା କରି ଗଲେ ହବନି? 150 ଟଙ୍କା ଖର୍ଚ୍ଚ ହବ ଓଲାରେ। ଏখানে ଗାଡ଼ିଟା ବାହାର କରିବୁ, ତା ଘୋଡ଼ାଟା ହେଇଛି ପୋଛା ହବ, ତା ବାହାର କରି ତେଲଟା ଏখাନେ ଗାଡ଼ି ଷ୍ଟାର୍ଟ କରି ଗଲାବେଳେ 500 ଟଙ୍କା ଖର୍ଚ୍ଚ।
ତୁ କଳସ ଧରି ଦେଇ ଦେଇ ହଉଥା, ରାତି ପାଇଯାଉ ରାଧା।
ମୁଁ ମୋ କାମ, ରାଧା ମତେ ଯାହା କୁହ, ମୋର କିଛି ନାହିଁ। ମୁଁ ମୋ କାମ କରୁଛି, ମତେ ଶାନ୍ତି ଅଛି ମୋ ମନରେ।
ତୋ କାମ ତୁ ମତେ ସକାଳୁ କଣ କହିବୁ?
ଜଣେ ଯଦି ଉଠୁନି, ତା କହିବା କଥା କି ନାଇଁ, ସେ କାହିଁକି ଉଠି ପାରୁନି, ସେଇଟା ଚିନ୍ତା ନ କରିକି ଦି ଜଣ ଯାକ ଆଟାକ୍ କରୁଛ ମତେ କଣ ପାଇଁ?
ଆଁ? ତୁ କାଲି ରହିଥା।
ତୁ କାହିଁକି ତୋ କଣ ତୁ ତୋର ଗୋଟେ ଲେଖା ହବ କାହିଁକି ସେ ଉଠି ପାରୁନି?
ପାଟି ବନ୍ଦ ଶୁଣୁ, ଶୁଣୁ।
କରୁଛନ୍ତି ମୋ
କାଲି ମୁଁ ତାକୁ କହିଲି, ସେ କହିଲା ମୋର କଣ ଖୋଜୁଥିଲା ବା, କହିଲା କଣ ଖୋଜୁଥିଲା କାଲି ଗୋଟେ, କହିଲା କୋଉଠି ଅଛି? ମୁଁ କହିଲି ସେଇଠି ଦେଖୁନୁ ହେଲମେଟ। ନା କଣ ଖୋଜୁଥିଲୁ କାଲି?
ମୁଣ୍ଡ କ୍ୟାପ୍।
ମୁଣ୍ଡ କ୍ୟାପ୍।
ମୁଣ୍ଡ କ୍ୟାପ। ତାର ଗୋଟେ ନୂଆ ଷ୍ଟାଇଲ ଗୋଟେ କଳାର ଆଣିଛି, ତା ଚୁଟି ସାଇଜ କରି ମନ୍ଦାର ଫୁଲ ପୁରା ବୋଳି ପକଉଛି, ତା କ୍ୟାପ ଦେଇ ଦେଇ ପଳଉଛି। ମୁଁ କହିଲା ମୋ କ୍ୟାପଟା କଣ ହେଲା? ମୁଁ କାହିଁ ତୋର ଖୋଜିବି, କାହିଁ ତୋର ଖୋଜିବି, ମୋର କ୍ୟାପଟା କଣ ହେଲା? ମୁଁ କହିଲି, ଶୁଣୁନୁ।
ନାଇଁ, ତାର ଗୋଟେ ଜିନିଷ ସବୁ ଚଢି ଖୋଜିବ କଣ, ମୋର ଚଢି ନାହିଁ।
ଖୋଜିବନି ଯଦି ତାହେଲେ ମୋ ଜିନିଷ ଶୁଖାଏ ତ ଆଣିବନି, ମୁଁ ଆଣିବି ତାକୁ ରଖିବି।
ବାସ୍।
ହଁ।
ଆଉ ଠିକ ଅଛି, ଛାଡ ଦବ।
ବାଥରୁମରେ ପକେଇବୁନୁ, ବାଥରୁମରେ ତ ପ୍ୟାଣ୍ଟ ସାର୍ଟ
ନିଜ ଜିନିଷ ବି ନାହିଁ, ସେ ଯେମିତି କହିଲା ନିଜ ଜିନିଷ ଆଣିବ, ନିଜ ଜିନିଷଟା ଟିକେ ମନେ କରି ଟିକେ କାଚି ବି ଦବୁ। ହଁ, କେହି ଯେମିତି ନ କାଚନ୍ତି, କେହି ଯେମିତି ନ କାଚନ୍ତି।
ଏଡେ ବଡ ଦର ବୁଢା ଆସି ହେଲାଣି, ବାଥରୁମ ରେ ମୋ ବୋଉ ସିନା ହକାଲୁଥିଲା ତୋର। ମୁଁ ଆସେ ଚାହିଁଲୁ ପ୍ୟାଣ୍ଟ ସାର୍ଟ ଚଢି ସେ ପ୍ୟାଣ୍ଟ ନାଗି
ପ୍ୟାଣ୍ଟ ଦିହରେ ଚଢି ବି ମାନେ ନାଗିଥବ, ଫୋପାଡ଼ି ଦେଇ ଆଇଥିବୁ ନୁହଁ।
ତା ଧୋଇ ଦେଇ ଶୁଖେଇବ। ଆମେ ଫୁଟାଣିଆ କଥାବାର୍ତ୍ତା କରୁଛେ ଆମେ। କାଲି ମୁଁ ତାକୁ କହିଲି ମୋର ସେଇଠି ଅଛି ତୋର କଳା କ୍ୟାପ ଦେଖେ ସେଇଠି ଅଛି ହେଲା, କୋଉଠି କହୁନ ମତେ, ମୋର ସେଇଠି ଦେଖୁନୁ। ନା ନାହିଁ, ମୁଁ ଯାଇ ଖୋଜି ଦେଲି।
ସେଇଠିର ଅର୍ଥ କଣ?
କଣ?
ଦର୍ଶକ ବନ୍ଧୁ, ସେଇଠିର ଅର୍ଥ କଣ?
ଫୋପାଡ଼ି ଖାଇ ଏଇ ଦେଖୁଛୁ ଆକୁ?
ସେଇଠି। ସେଇଠି।
ଆକୁ ଦେଖୁଛୁ?
ହଁ।
ଦେଖୁଛୁ ଆକୁ?
ହଁ, ପିଆଜ କିଲୋ 30 ଟଙ୍କା।
ଫୋପାଡ଼ିକି ତ ମୁହଁ ପଟେଇ ଦେଇ ଜାଣିଛୁ, 10 ଟଙ୍କା ହଉ 20 ଟଙ୍କା ହଉ।
ନାଇଁ, ଯଦି ଖାଲି ଗର୍ଜି ହବା ସମସ୍ତେ ଜାଣିଛ, ସକାଳୁ କାହିଁ ସେ ଉଠି ପାରୁନି କାହିଁ କହିବୁନ ତ?
ତତେ ତ ମୋଡ଼ିଦେଲି ଯେ ମୋଡ଼ିଦେଲି, ପୁଣି ପେଟେଇ ଶୋଇଲୁ।
ନାଇଁ, ଦର୍ଶକ ବନ୍ଧୁ, ଯାହାକୁ ମୋଡ଼ିଦେଲେ ସେ ଆଉ 2 ସେକେଣ୍ଡ ଶୋଇଯାଏ ନା ଉଠେ?
କାଇଁ, କାଇଁ ଦର୍ଶକ ବନ୍ଧୁ ସାକ୍ଷୀ ଦେ ନା, ତତେ ବାଡେଇବେ ତ ଚୋରଟା ତୁ।
ତଥାପି ତୁ କଣ ବେଡରୁ ଉଠିଲୁଣୁ? ସେଇଠି ବସି ସେମିତି ଏମିତି ହଉଛୁ, କି ସବୁ ଭିଡିଓ ସରିଲା ପରେ ଫେର ପେଟେଇ ପଡିବୁ, ମୁଁ ଏଇଟା ଜାଣିଛି।
ନାଇଁ, ଭିଡିଓ ସରିଲା ପରେ ନା ମୁଁ ଏମିତି ହଉଛି, ମୋ ନିଦଟା ଛାଡିଯିବ, ତାପରେ ମୁଁ ଯାଇକି
କାଇଁ ଭିଡିଓ କରୁଛୁ? ଲୋକ ଜାଣନ୍ତୁ ସବୁ ତାଙ୍କର ଫିଫ୍ଟି କାରନାମା ସବୁ କଳା।
24 ଆୱାର୍ସ ଆଜ୍ଞା ଗାଳି ଖାଉଛି, ମୁଁ ପଳେଇ ଯାଉଛି।
କୁଆଡେ ଯିବୁ ତୁ? କୁଆଡେ ଯାଇପାରିବୁନି।
24 ଆୱାର ଗାଳି କିଏ ଖାଇବ ମୋର?
ହଁ।
ନା ତୁ ଯା।
ତୁ ଆମ୍ବୁଲାନ୍ସ ସେବା ଯା, ତୋ ସେବା ସେଇଆ।
ଘର ଭଡା ନେଇକିରି ଯା ଶୋଇବୁ, ତୋ ଯା କର, ତୁ ଘରୁ ବାହାରି
ଶୋଇପାରୁନି ସେ କଥାଟା ଚିନ୍ତା ନ କରି ଖାଲି ସକାଳୁ ଟିକେ ଗାଳି, ସକାଳୁ ଟିକେ ଗାଳି। ଯଦି ସେ ଉଠି ପାରୁନି କାହିଁକି? କୋଲେଷ୍ଟ୍ରୋଲ ଅଧିକ ହେଇଗଲାଣି, ଚର୍ବି ଅଧିକ ହେଇଗଲାଣି।
ନାଇଁ, ଯଦି କୋଲେଷ୍ଟ୍ରଲ ଅଧିକ ହେଲାଣି କଣ ବୋଉ କୋଲେଷ୍ଟ୍ରଲ କାଟିବେ ତୋର?
ସିଏ ଯୋଉ ରାତିରେ ଯୋଉ ଏଡିଟିଂ କରିଥିଲା, ରାତି ଅନିଦ୍ରା ହେଇଥିଲା, 3ଟା ରାତିରେ ଗୋଟେ ଶୋଇଥିଲା, ତା ଦେହରେ ଖଟଣି ସିଆଡେ ଖଟୁଛି, ଆଡେ ଯା ସିଆଡେ ଯା। ସେ ଚିନ୍ତାଟା ନ କରିକି
ନାଇଁ ନାଇଁ, ତୋର ଏଇ ଶୁଣୁ, ତୋର ଯଦି କୋଲେଷ୍ଟ୍ରଲ ପଶି ଯାଉଛି ହେଲା, ତୁ ମେଡିକାଲ ଯାଉନୁ, ଏଠି କାହା କହୁଛୁ?
ସକାଳୁ ଉଠି ଦୌଡୁନୁ ମୋ ସାଙ୍ଗରେ। ଆଁ?
କଥାବାର୍ତ୍ତା କରୁଛୁ।
ସକାଳୁ ଚାଲିବାକୁ ଟିକେ ଚାଲୁନୁ। ମୁଁ ବା ତୋତେ କହିଛି, ମୁଁ ଆଜ୍ଞା କହିଛି, ବିଶ୍ୱାସ କରିବେନି। ମୁଁ କହିଲି ସକାଳୁ ତୁ ଯଦି ମତେ ଯୋଉଦିନ ଡାକିଦେବୁ ସେଦିନ ପୃଥିବୀଟା ମାନେ ଓଲଟିଯିବ। ସେ ମତେ ଡାକି ପାରିବନି କି ପୃଥିବୀ ଓଲଟିବନି।
ମୁଁ ତୋତେ ଡାକୁଥିଲି, ଆଜି ତୁ ମତେ ଡାକୁଛୁ ବୋଲି ମତେ ସବୁଦିନ ଗାଳି ଖୁଆଉଛି। ଦିନ ଥିଲା ମୁଁ ତୋତେ ଡାକୁଥିଲି।
ଦିନ ଥିଲା।
ଏଇଟା ମନେ ରଖ।
ହଁ।
ସକାଳୁ ବୋଉଙ୍କ ସହିତ ପଡିକି ତୁ ମତେ ଗାଳି ଖୁଆଉଛୁ।
ମୁଁ ତ ଗାଳି ଖୁଆଉନି।
ତୋ ସମୟ ଆସିବ।
ହଁ, ସମୟ ଆସିବ।
ମୋ ସମୟ ଆଇଲେ ଯେତେବେଳେ ମୁଁ ତୋତେ ଗାଳି ଖୁଆଇବି।
ମୋ ସମୟ କେବେ ଆସିବନି।
ଦେଖ।
ଏ ସୁବ୍ରତ ସ୍ୱାଇଁ କେବେ ସମୟକୁ ଆସିବାକୁ ଦବନି।
ସେମିତି କହିବୁନି, ସମୟ ହଉଛି ବହୁତ ବଳବାନ ହେଲା।
ହଁ, ସେଇ ତ ବଳବାନକୁ ମୁଁ ବଳରେ ରଖିଛି।
ଆରେ ତୁ କାଇଁ ସକାଳୁ ନୀତି କରୁଛୁ?
ମୁଁ ତ ଯାଇଥିଲେ ସକାଳୁ ଶୋଇଥାନ୍ତି, ସମୟ ଶୋଇଥିଲେ ମୁଁ ଶୋଇଥାନ୍ତି। ମୁଁ କାହିଁ ଶୋଇଲିନି?
କେତେବେଳେ ଶୋଇଲାଣି ସେ?
ଉଠି ପାରୁନି ଟୋଟାଲି।
କେତେବେଳେ ଶୋଇଲାଣି?
କହିଲେ କଣ ହବ?
ମାନେ ବେଡ ଛାଡୁନି, ବେଡ ଛାଡୁନି।
ଉଠି ଜମା।
ବାପା କିଛି କହିବେନି, କାହିଁ କହିଲ?
କଣ କିଛି କହିବେ?
ବାପା ନ କହେ କାଳେ ମେଡିସିନ ଆଣିବନି, ବାପା ସେ କିଛି କହିବେନି। ଆଉ ତ ଉଠି ଠାକୁର ପୂଜା କରିଦେଲୁ।
ହଉ, ଉଠୁନୁ, ରଖିଦିଅ।
ନେ। ଜାଗା ଦେଇକି।
ମୁଁ ଉଠୁ, ଠାକୁର ପୂଜା କଲା ବାଲାଟା ତୁ ବେଶୀ ତ।
ହଁ, ତୁ ଠାକୁର ପୂଜା କରିବୁ କି ପାଣି ଛିଞ୍ଚି ପଳେଇ ଆସିବୁ, ତୋର କଣ ଅଛି?
ମୁଁ ଠାକୁର ଘର ପୂଜା କରିଦେବ, ତୁ ଯା ବେପାର ଯା।
ହଁ, ଆରାମସେ ମୁଁ ଯିବି, ମୋର ଯିବି। ମୋର ତ କଣ କଣ ଆଳୁ ତୋର ତ ସରିଯାଇଛି ବୋଧେ, 2 ବସ୍ତା ଆଳୁ ଆସିବ।
ଚାହିଁଲୁ ସକାଳୁ ତମ ସୋମବାର ଆଜି ଘରେ ଯୋଉ ଝଗଡ଼ା ନ ହଉଛ, ଲୋକ ସବୁ ଭାଇ ଚାଲ ମା ମା କହିବେ ସବୁ।
ସେ ଚୈତନ୍ୟ ହୋଟେଲ କରି ଆସି ଦୁନିଆ କଥା କହିବ। ଦୁନିଆ କଥା କହିବ। ଜାଣିଛି ତମ କେତେ କାପାସିଟି।
ହଁ ନା, ତୁ ତ କହିଲେ କେତେ କାପାସିଟି। ତୁ ଘରେ ରହି କଣ କରିବୁ?
ବାସ୍, କୋଶ୍ଚିନ୍ କାଇଁ ଉଠିଲା?
ନାଇଁ, ତୁ ଘରେ ରହି କଣ କରିବୁ?
ଉଠିଲା କାଇଁ କୋଶ୍ଚିନ୍?
ହଉ ଠିକ ଅଛି, ତୁ ଘରେ ରହ, ତୁ ଘରେ ରହି ତୁ ତୋ କାମ କର, ମୁଁ ବେପାର ଦେଖୁଛି।
ଉଠିଲା କାଇଁ?
ହେଲା।
ଆଠେଇ ପଡ଼ିବୁ 2 ଦିନ ଖାଲି କଥାବାର୍ତ୍ତା କରୁଛୁ।
ହଁ।
ତୁ ପେଟେଇ ପଡୁଛୁ, ସେ ଆଣ୍ଠେଇ ପଡିବ, ଅସୁବିଧା ହବନି।
ମୋର 2 ଦିନ ବେପାର କରିବି, ଗୋଟେ ଦିନ ବନ୍ଦ କରିଦେବି।
ଆଣ୍ଠେଇବୁ ପଡ଼ିବୁ।
ମୁଁ ବନ୍ଦ କରିଦେବି ଗୋଟେ ଦିନ ଯେତେବେଳେ ଆଣ୍ଠେଇବି। ନା କଣ ବାପା?
ଲୋକ ଜାଣନ୍ତୁ।
ଯେତେବେଳେ ଆଣ୍ଠେଇବି ମୁଁ ବନ୍ଦ କରିଦେବି।
ଫୁଟାଣି କାହିଁକି ମରା? ଫୁଟାଣି ମାରିବ।
ଦେହ ଭଲ ଲାଗୁଛି? ହୁଁ।
ମୁଣ୍ଡ ଟିଣ କରିଦେଲେ ଚିଡ଼ା ଲାଗିଲାଣି ଭାଇ।
ଲାଟ୍ରିନ୍ ଗଲୁ? ହାଁ।
କାଲି ଗାଳି ଖାଇଥିଲି, ମାନେ ଆଜି ଗାଳି ଖାଇଥିଲି, ପରଦିନ ଗାଳି ଖାଇଥିଲି, ତାପର ଗାଳି ଖାଇଥିଲି, ଆରେ ସବୁଦିନ କଣ ଗାଳି ଖାଉଛି ମୁଁ ଏମିତି?
ଆଉ ତ ସବୁଦିନ ତ ଗାଳି ଖାଉଛୁ, ଆଉ କୋଉଦିନ ତୋର ଗାଳି ନାହିଁ କହିଲୁ? ଦାଦା, ଗାଧେଇକି ଆ, ଯିବା ବେପାର ଯିବା।
ମୁଁ ଯାଇ, ମୁଁ ଯିବିନି ମାନେ ଯିବିନି।
ତୁ ଯିବୁ, ତୁ ଯିବୁ, ନହେଲେ ବନ୍ଦ, ନହେଲେ ବନ୍ଦ ହବ।
ଯିଏ ଯାହା କରୁଛ କର, ମୁଁ ପଳେଇବି। ବାପା କହୁଛି, ମୁଁ ରହିବିନି ଆଉ ଘରେ। ସବୁଦିନ କାହିଁ ମତେ ଗାଳି କରୁଛନ୍ତି ବାପା? 24 ଆୱାର୍ସ ଗାଳି।
କଣ ବାପା, କଣ ତା ପଟିଆ ହଉଛୁ ସାଙ୍ଗେ ସାଙ୍ଗେ?
ମୋ ଦେହ ବାପା, ମୋ ଦେହଟା ଟିକେ ଅକଳ ଦେହ, ମୁଁ ଶୁଏ, ମୋ ଦେହ ହାତ କଣ ହେଇଯାଉଛି।
କଣ?
ବହୁତ ଗାଳି କରୁଛନ୍ତି, କହିବା କଥା ନାହିଁ।
କାହିଁ ଖଟି ପାରିବୁନି?
ସେଥିପାଇଁ ମତେ ଦେଇଛନ୍ତି ମୋର ଏଡିଟିଂ, ତୋର ବେପାର।
ହଁ ବୋପା ମା, ମୁଁ ଏଡିଟିଂ ଶିଖୁଛି।
କଲୁ ଏବେ କଲୁ, ତୁ ଏବେ କରବା।
ମୁଁ ଏଡିଟିଂ କରୁଛି। ମୂର୍ଖ, ସାଙ୍ଗେ ସାଙ୍ଗେ କରି ଦେଖିବୁ, ତିନିଟା ଚାରିଟା ଫୋପାଡ଼ି ଦେବି ଏଡିଟିଂ।
ହଁ, କର, କରୁନୁ।
ତୁ ଗଲୁ, ତୁ ମୁଁ କରିବି।
ତୁ କର ଏବେ। ତୁ କର।
ଦେ, ଫୋନ ଥୋଇ ଦେଇ ଯା।
କରୁନୁ।
ମୁଁ ଫୋନ ଦଉନୁ।
ଫୋନ କର, ସେ ଫୋନରେ ଅଛି ବା, ଆର ଫୋନରେ ଅଛି, କର।
ମୁଁ କରିବି, ମୁଁ ପୂଜା କରିସାରି କରିବି। ଆଉ କରି ଦେଖ, ମୁଁ ସାଙ୍ଗେ ସାଙ୍ଗେ 10 ମିନିଟ୍ ଯଦି ଏଡିଟିଂ ନ କରି ମତେ କହିବି।
ବେକାରିଆ ପିଲାଟା।
ମୁଁ ପରେ କରେ ନା ନାଇଁ?
ମୁଣ୍ଡଟା ଖରାପ କରୁଛନ୍ତି ବସି।
ହଁ, ଜିନା ଆରାମ।
ବିନା ମୁଣ୍ଡ ଖରାପ କଥା କହିଲି, ତୁ ବିନା ଆରାମ।
ଏଇକା କହିଲୁ, ରେକର୍ଡିଂ ଶୁଣିବା। ତୁ କହିଲୁ ମୁଣ୍ଡ ଖରାପ, ଜିନା ଆରାମ କରୁଛନ୍ତି।
ମୁଣ୍ଡ ଖରାପ ସେଟା କହିଲି।
ଜିନା ଆରାମ କହିଲୁ।
ମୁଣ୍ଡ ଖରାପ।
କାଇଁ, ମତେ କଣ କହୁଛ ବାପା? ତମ ପାଇଁ ଇଟିଲି ତରକାରୀ ଆଣିଲି।
କଣ ମୁଁ ଖାଇଲି ଆଉ କଣ?
ହଁ, ଖାଇଦେଲି ତ ସେତିକି ମୋ ଭଲ ପାଇବା ନାହିଁ। ମୁଁ ତମ ପାଇଁ ଦୌଡ଼ିକି ଯାଇ ଇଟିଲି ତରକାରୀ ଆଣିବି ଯାଉଛି।
କଣ କହିବ?
ହାଁ?
ତୁ ଯେମିତି ସେ ସେମିତି।
ନା, ଜଣକୁ ଟେକିବ, ଜଣକୁ ଡାଉନ କରିବ।
ନା ନାଇଁ।
ନାଇଁ, ସେମିତି ନାହିଁ।
ଦି ଜଣ ସେ।
ଯା, ଦି ଜଣ ସେମିତି କେମିତି ହବ?
କାହିଁ ଗୋଟେ ଗର୍ଜି ହଉଛି?
ବେକାର ବାହାର ହେଲା ନା ନାଇଁ?
ବେଶୀ ଗର୍ଜି ହଉଛି।
ଏକାଳେ ବାହାଘର, ମୋର କାହିଁ ବାହାଘର ତ ହେଇନି। ଇଏ ବାପା ବୋଉ କହୁଛନ୍ତି ଦି ଜଣଙ୍କର ଏକା ସାଙ୍ଗରେ ବାହାଘର ହେଲା କି ବାପା? ମୁଁ ତ ଏପର୍ଯ୍ୟନ୍ତ ବାହା ବେଦିକି ଯାଇନି, ତମେ ମୋ ନାଁ କଣ କହୁଛ ବାହା?
ବେଦି କଣ ବେଦି ହେଇଛି?
ଆଉ କଣ ମନ ଇଚ୍ଛା ହେଇଯିବ?
ଗୋଟେ ଦିନ ବାପା, ଆଉ କିଛି ହବନି।
ତୁ ଗଲୁ ଝାଡ଼ା।
ମୁଁ କେମିତି ଯିବି ଆଉ? ବନ୍ଦ ହେଇଗଲାଣି ମୋର।
ତୁ ତ ଘରେ ଯିଲେ ସେପଟେ ପ୍ରେସର ହବ।
କେଡ଼େ ପାଟି କରୁଛି, ବଜେଇ
ବୋଉ ବଢୁଛି ଦେଖ, ମୋ ଉପରେ କେମିତି ବଜେଇବ ବୋଲି କହୁଛି।
ଦେଖି ହଉଛି ବସି ଧୁମ୍ କିନା ଲଗେଇ ତୋ ସାଇକେଲ ଲଗେଇ।
ଏକା ଏକାଟାରେ ଦି ଜଣ ସେମ୍ ହାଇଟ୍ ଠିଆ ହେଇଛନ୍ତି ଏଇ ଦି ଜଣ।
ବନ୍ଦ କର।
କିଏ ପାଟି କରୁଛି? କିଏ ପାଟି କରୁଛି ବା? ଆଁ, ତାକୁ ବନ୍ଦ କରୁନ।
ଏଇଠି ବୋଉ।
କିଛି ଜାଣିନାହାନ୍ତି।
ବୋଉ, ଦି ଜଣ ବାପା ମାନସ same height.
ବାଙ୍ଗେରା ଦଳା।
Same colour, same height. ଆମେ ମା ପୁଅ, ମା ପୁଅ ସେମ୍ ସେମ୍।
ଆମେ କଣ?
ସେମ୍। ସେମ୍।
ଆମ ବଡ ବାପା ପୁଅ।
ଆମେ ଖଟି ଖଟି ମଲଉ।
ଆଁ?
ଖଟି ଖଟି କରି ମଲଉ।
ନା।
ବୋଉ ବା ବାପାଙ୍କ ପାଇଁ ଖଟୁଛନ୍ତି, ମୁଁ ବା ତୋ ପାଇଁ ଖଟୁଛି।
ହଁ।
ହଁ।
ତୁ ମୋ ପାଇଁ ଖଟୁଛୁ?
ହଁ।
ତୁ ଆଛୁ ମୋ ପାଇଁ ଖଟିବୁନି?
ଆଉ ତୁ ରହିପାରିବୁ ଟି?
ନାଇଁ। ହଁ, ମୁଁ ରହିପାରିବିନି?
ତାକୁ ବନ୍ଦ କରୁନ।
ଏ, ତୁ ରହିପାରିବୁ ଟି?
ତାକୁ ବନ୍ଦ କରୁନ।
ତୁ ରହିପାରିବୁ?
ହଁ।
ତୁ ରହିପାରିବୁ?
ତାକୁ ବନ୍ଦ କରୁନ। ଆକ ଉପରେ କାଇଁ ଚଢୁଛ?
ମୁଁ ଏକୁଟିଆ ସବୁ କରିଦେବି।
ସବୁ କରି ଗୋଟେ ଦିନ ବନ୍ଦ କରିଦେବି, ମୁଁ ଜାଣିଛି।
ମୁଁ ଗୋଟେ ଦିନ ବନ୍ଦ କରିଦେବି।
ଆଉ ସେଇ କରିପାରିବୁନି କହୁଛୁ ବା।
କହୁଛ? ତାକୁ ବନ୍ଦ କରୁନ। ଆମ କତି କାଇଁ ଚଢି ଯାଉଛ?
କରୁଛି କରୁଛି।
ତାକୁ କରନା, ତାକୁ କର, ତାକୁ।
କାହିଁକି ତମେ ତା ସାଥ ଦଉଥିଲ ଟି, ଦଉନ?
ପଳେଇ ଯାଉଛ କାହିଁକି?
ଶୋଇଲା, ଶୋଇ ଉଠିକି ଇଏ କରୁଛନ୍ତି।
ହଁ।
ରୁଟି ଭରା।
ମଖନ ମରା ହଉଛି।
ମା ପୁଅ ଦି ଜଣ ଯାକ।
କାଲି ଠାରୁ କହିବ ନାହିଁ ତାର।
ବାସ୍।
ହଁ, ଦି ଜଣ ଶୋଇବ ଆଉ ନୁହଁ, ଖାଇ ପିଇ ସାରି ଶୋଇବ ଦି ଜଣ।
ତମେ ବି ଇଚ୍ଛା ଶୁଣ।
ତମେ ବି ଶୋଇବ, ତମେ ବାହାରକୁ ଯାଅ, ତମେ ବାହାରକୁ ଯାଅ।
ଯା ବାହାରକୁ ଯା।
ତମେ ବାହାରକୁ ଯାଅ, ଯାଅ ବାହାରକୁ ଯାଅ, ଯାଅ। କାଇଁ କାଇଁ କାଇଁ? ଦି ଜଣ ମାନେ ସେମ କାଟାଗୋରୀ, ଶୋଇବି ଖାଲି, ଖାଇ ପିଇ ଶୋଇବି।
ଯା, ତୁ କରିବୁ ଯା, ଯା। ସେଗୁଡ଼ା ସାଙ୍ଗେ କଥାବାର୍ତ୍ତା ନା, ତମ ସାଙ୍ଗେ ଆମର କଥାବାର୍ତ୍ତା ନାହିଁ। ତମେ ଆମ ସାଙ୍ଗେ କଥା ହବନି ନା ତମ
ଦେଖ, ଦି ଜଣ ବଇଛନ୍ତି କେମିତି, ପୁରା ଏକା ସ୍ମାଇଲି, ଏକା ଦାନ୍ତ, ଏକା କଲର, ସବୁ ଏକା।
ତୁ ଯା।
ମୋ ବାପର ପୁଅ ବୋଲି ପରିଚିତ।
ବୋଉର ତ ଏକା କଲର ନାହିଁ।
ମୁଁ ମାର ପୁଅ ବୋଲି ପରିଚିତ।
କୋଳ କଥା ତମ ଭଳିଆ ବାଙ୍ଗେରା ନୁହଁ, ବାଙ୍ଗେରା ନୁହଁ।
ସବୁବେଳେ ପାଇଁ ମନେ ରହିଥା, ମା ଭଳିଆ ଯଦି ପୁଅ ହବ ସେ ଲକ୍ଷ୍ମୀମନ୍ତ।
ହଁ, ବାପା ଭଳିଆ ପୁଅ ହେଲେ ବି ଶୋଭା ବାରିଲେ ବି ସିଏ ବି ହଉଛି ବିଷ୍ଣୁ।
ସେ ଦୁଃଖିତ।
ବିଷ୍ଣୁ କହିଲେ ମୁଁ ବିଷ୍ଣୁ।
ଦୁଃଖିତ। କାଇଁ ହସୁଛୁ ମ? ଏରା
ଇଏ ଦୁଃଖିତ, ଦୁଃଖିତ। ମୁଁ କାହିଁ ଦୁଃଖିତ ହେବି? ମୁଁ ସବୁବେଳେ ଗାଳି ଖାଇକିରି, ମୁଁ ସେମିତି ରହିଥାଏ। ଏଇଟା ମନ ସହି ସହି ଯାଏ। ଦେଖିଲ, ହାରିଗଲ।
ହାରିଗଲ, କିଛି ନାହିଁ, ଗଳଗାଜି ହବ। ତୁ ଏକା ସେଇଠି ଲାଟିନରେ ଶୋଇପଡ଼ିବୁ, ବାପା ସେଇଠି ଶୋଇପଡ଼ିବ, ସଇଲା। ତମର ଆଉ କଣ ଅଛି କି? ଆମର ଏଖା ପୂଜା କରିକି ବୋଉ ବା ଖଟି ଖଟି ମଲେଣି। ଖଟିଲୁ ଦେଖିବା କଣ କରୁଛୁ, ଖଟିଲୁ।
ତୁ ଚାଲାଖିଆ କଥାବାର୍ତ୍ତା କରୁଛୁ।
ମୁଁ ବା ବାହାରେ ଖଟୁଛି, ବୋଉ ଭିତରେ ଖଟୁଛନ୍ତି।
ଆଉ ମୁଁ ଶୋଉଛି ଆଉ କଣ?
ହଁ।
ଆଉ ଯା, ମୁଁ ଶୋଇଲି, ଆଉ କଣ ଅସୁବିଧା କଣ ହେଲା?
ବାସ୍, ସେଇ କଥା ମାନୁନୁ କାହିଁକି?
ଆଉ ମୁଁ ଶୋଇଲି, ଯା, ଆଉ କଣ କରିବି? ଆଉ କଣ?
ବୋଉ ଛୁଇଁଦେଲା ମତେ, ଦେଖ, ମୁଁ ଠାକୁର ପୂଜା କରିବି ଗଲି, ଛୁଇଁଲା ମତେ।
କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ?
ଏ ବାଜିବ ବାବୁ।
ଦେଖ, ଏଇଟା ଫୋପାଡ଼ି ପରିବା ଫୋପାଡ଼ି।
ଏ ପିଆଜ କିଲୋ ବୋଉ 40 ବା।
ଖାଇବା କିଛି ହଉନି। ନାଟକ କରୁଛି ଶୋଇକିରି, ମୁହଁ ଫୁହଁ ଧୁଆ ନାହିଁ, କିଛି ନାହିଁ, ପୁରା କ୍ଷୀରରେ ଢାଳି ହେଇଗଲାଣି।
କ୍ଷୀର ଢାଳି ହେଇଗଲା।
ଆଉ ତମ ସାଙ୍ଗେ କଥା ହେଲି, ମୁଁ ଉତୁରି ପଶିଗଲାଣି।
ଭଲ ହେଇଛି।
ଦିଅ ତାକୁ, ସେ ଏତେ ହେଲାଣି ତ ଟିକେ କଫି ଟିକେ ଦିଅ, ସେ ପିଇଦେଇ ଝାଡ଼ା ଆଉ।
ନାଇଁ ନାଇଁ, ବାପା ପିଇବେ, ମୁଁ କାହାକୁ ଦବା?
ଦିଅ, ଦିଅ ତାକୁ ଦିଅ।
ମୁଁ କରିନି, ବାପା ପାଇଁ କରିଛି।
ଠାକୁର ପୂଜା, ଠାକୁର କହୁଥିବେ ଗୋଟେ ଠାକୁର ପୂଜା ଅଧା ଫୁଲ କାଢିଦେଲା, ଆଜି ସେଠି ଯୁକ୍ତି ତର୍କ ଚାଲିଛି।
କାରଣ ତମ ବଂଶ ସେଇଆ ଆଉ। ବିପଦ ପଇଲେ ଗୋଡ଼ ଧରିବ, ଇଏ ପଇଲେ ଚୁଟି ଧରିବ ଆଉ।
ସବୁବେଳେ ବିଶ୍ୱାସ କରନ୍ତୁ, ମନେ ରଖିଥାନ୍ତୁ।
ଏଇଟା ପକେଇଲ, କାଟିଲା।
ତ ଫାଟି ଯାଉ ତୋର।
ଦରଜ ହେଇଗଲା।
ମୋଟା ହେଲୁଣୁ, ଫାଟି ଯାଉ। ଏଇଟା କଣ ଖାଆନ୍ତି?
କାପାଚିନୋଟା।
ନା, କଫି ପିଅନ୍ତି। ଖାଇବିନି, ଖାଇବିନି।
ତାହେଲେ ଗୋଟେ କାମ କର, ଏଇ ରବିବାର ଦିନ ଶୁଣ, କୁନା ଆସିବ।
ମତେ ଜମା କଥାବାର୍ତ୍ତା ତୁ କରିବୁନି।
କୁନା ଆସିବ, ବସିବ, ମିଟିଂ ହବ।
ମତେ ତୁ କଥାବାର୍ତ୍ତା କରିବୁନି।
କୁନା ଦେଇ କାଇଁ ଆସିବ?
ଆଉ ମିଟିଂ ହବ।
କାଇଁ ସିଏ ଆସି ମିଟିଂ କରିବ? ମୁଁ ମିଟିଂ ବୋଉ ବସିବ, ମିଟିଂ ହବ।
କୁନା ବି ଆସିବ।
ନାଇଁ, ତୁ କିନ୍ତୁ ତୋତେ ଡାଇରେକ୍ଟ ଦିଆହବ, ତୁ ଟାଇମ୍ ଦିଆହବ 8ଟା। 8ଟା ଭିତରେ ଉଠିବା କଥା ଉଠିବୁ, ନହେଲେ ଯଦି 8ଟା ପରେ ହେଲା ମାନେ ତୁ ସେଦିନ ପୁରା ଘରେ ରହିବୁ।
ତାହେଲେ ମୁଁ ଶୋଇବି 10ଟା।
କଣ ଶୋଇବୁ କାଇଁ?
11ଟା।
ଆଉ ତାପରେ କଣ ମୁଁ ମରିବି ଖଟି ଖଟି?
11ଟା। ବାସ୍, 11ଟା।
11ଟା।
ମୁଁ 11ଟାରେ ଶୋଇବି ତ।
ନାଇଁ, 8ଟା ପରେ ଯଦି ଉଠିବୁ ତାହେଲେ ତୁ ଏକୁଟିଆ ଦୋକାନ ଯିବୁ।
ନାଇଁ, ମୁଁ 11ଟାରେ ଶୋଇଲେ ମୁଁ 7ଟାରେ ଉଠିବି।
ସୁଦାମ।
ଚଳିବ?
ବୋଉ।
ମୁଁ 3ଟାରେ ଆଜ୍ଞା ଉଠିକିରି ମୁଁ କେମିତି ଉଠିବି କହିଲେ?
ନାଇଁ, ଆଉ ଗୋଟେ ଜିନିଷ, 3ଟା ଯାକେ ତୁ କାଇଁ ଅନିଦ୍ରା ରହୁଛୁ? ମହାଭାରତ, ରାମାୟଣ।
ଏଡିଟିଂ କରୁଛି।
ସେଟା ତ ଠାକୁର ପୂଜା।
ମହାଭାରତ, ରାମାୟଣ।
ଏଡିଟିଂ କରୁଛି। ମହାଭାରତ ରାମାୟଣ ଦେଖୁନି, ମୋର ସରିଗଲାଣି ଟପିକ।
ମୁଁ ପାରି ଆସିବ ନଗଉଛ ସକାଳୁ, ତମକୁ ଯୋଉ କୋଉଠି କିଏ ନଉନି ତମକୁ, ଏତେ ଲୋକ ଇଏ ହଉଛି, ତମକୁ କିଛି ହେଇଯାଉଛି? ଖୁଆଇ ପିଆଇ ଘରେ ଦଉନାହାନ୍ତି?
ଆ ପୂଜା କରିବା ପଳେଇଲା, ମାଡ଼ ହେଲା କି?
10ଟା ବାଜିଲାଣି, ମୁଣ୍ଡ ଗରମ କରୁଛ ତମେ। ବାଡେଇକିରି ମାରିଦେଇ ଶେଷ କରିଦେବି ପୁରା। ମୁଁ କୋଉ ପୁଅ ଝିଅ ମୋର ଆଶା ଦରକାର ନାହିଁ। କ୍ଷୀର ଢାଳି ହେଇଗଲାଣି ଆଙ୍କ।
ଏଇ ସଂସାର।
ଏଇ ସଂସାର।